ଗତକାଲି ଯେତେବେଳେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ହେଉଥିଲା, ସେହି ସମୟରେ ମଧ୍ୟ ଜିଲ୍ଲାପାଳ ଚଞ୍ଚଳ ରାଣା, ଯୋଉ ଜିଲ୍ଲାପାଳ, ଖୋର୍ଦ୍ଧାର ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ପଷ୍ଟ ଭାବରେ କହିଥିଲେ କି ଏଇ ଜାଗାରେ ଦୁର୍ନୀତି ହେଇଛି କି, ଜାଗାକୁ ନେଇକି ଦୁର୍ନୀତି ହେଇଛି କି, ମାପଚୁପ କରାଯିବ। ରେଭିନ୍ୟୁ ଟିମ୍କୁ ଦାୟିତ୍ୱ ଦିଆଗଲା, ରେଭିନ୍ୟୁ ଟିମ୍ ଯାଞ୍ଚ କରିବେ, ଜିଏ ଟିମ୍ ଯାଞ୍ଚ କରିବେ। ଆଉ ଯାଞ୍ଚ କରିବା ପରେ ଏବେ ଆସିକି ପହଞ୍ଚନ୍ତି ଅଧିକାରୀ। ଅଧିକାରୀ ପହଞ୍ଚିଲା ପରେ ଗୋଟେ ପରେ ଗୋଟେ ଯାଞ୍ଚ କରୁଛନ୍ତି, ମାପଚୁପ ଚାଲିଛି। ଆଉ ମାପଚୁପ ପରେ ହିଁ ସବୁ କଥା ସ୍ପଷ୍ଟ ହବ କି ଯୋଉ ଜାଗାରେ ଜମି ରହିଛି ସେ ଜମି କଣ, ତାର ସତ୍ୟତା କଣ ରହିଛି, କେତେ ଭାବରେ ଦୁର୍ନୀତି ହେଇଛି କି, କିଛି ଅନୈତିକ ଭାବରେ ଜାଗାକୁ ହଡପ କରାହେଇଥିଲା କି, ତାର ମଧ୍ୟ ଖୋଲତାଡ଼ କରାଯିବ। ଏବେ ଜିଏ ଟିମ୍ ସବୁଆଡେ ତର୍ଜମା କରୁଛନ୍ତି, ବିଶେଷ କରିକି ବୈକୁଣ୍ଠ ଧାମର ଚତୁଃପାର୍ଶ୍ୱ ତର୍ଜମା କରୁଛନ୍ତି। ଆମ ସହିତ ଅଛନ୍ତି ଜିଏ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଅମେଶ ସାର୍ ଅଛନ୍ତି। ସାର୍ଙ୍କ ସହିତ କଥା ହବା, ଜାଣିବା କି କଣ ସାର୍ ମାପଚୁପ ଚାଲିଛି। ସାର୍, ବର୍ତ୍ତମାନ କଣ କଣ ମାପଚୁପ, କଣ ଅପଡେଟ୍ ସାର୍?
ଚାଲିଛି। ଆମେ ସେ ଯେଉଁ ଆଶ୍ରମଟି ଅଛି, ସେ କେଉଁ ପ୍ଲଟ୍ ଉପରେ ଅଛି ତାର ଆମେ ଡିମାର୍କେସନ କରୁଛୁ। ଡିମାର୍କେସନ କରିସାରିଲା ପରେ ସେଇ ପ୍ଲଟ୍ଟି ସ୍ଥିତିବାନ ଜାଗା କି ସରକାରୀ ଜାଗା ଚିହ୍ନଟ ହେଇଯିବ। ତାପରେ ଆମେ ଆଇନ ଅନୁଯାୟୀ ପଦକ୍ଷେପ ନେବୁ।
ସାର୍, ସେ ଯୋଉ ଜାଗାଟି କୁହାଯାଉଛି ସେ ଜାଗାଟି କାହା ନାଁରେ ଅଛି କି ଜଣା ପଡିଲାଣି କି ବର୍ତ୍ତମାନ ଯୋଉ ପ୍ଲଟରେ କାହା ନାଁରେ?
ଡିମାର୍କେସନ ଚାଲିଛି, ଡିମାର୍କେସନ ଚାଲିଛି, ସରିଲା ପରେ ଜଣାପଡ଼ିବ।
ଆମେ ଦେଖୁଛୁ କି ଆପଣ ଆଶ୍ରମର ଚାରିପଟେ, ଯୋଉ ବୈକୁଣ୍ଠ ଧାମର ଚାରିପଟେ ମଧ୍ୟ ମାପଚୁପ କରୁଛନ୍ତି।
ନା, ଯେହେତୁ ତା ସରାଉଣ୍ଡିଂ ଘର ଦ୍ୱାର ସବୁ ଅଛି, ଆଶ୍ରମଟି ମଝିରେ ରହିଛି, ତେଣୁ ଆଶ୍ରମଟି ପର୍ଟିକୁଲାର କୋଉ ପ୍ଲଟ୍ ଉପରେ ଅଛି ସେଇ ପ୍ଲଟ୍ଟା ଆଇଡେଣ୍ଟିଫାଏ କରିବାକୁ ହେଲେ ତାର ଚତୁଃପାର୍ଶ୍ୱ ମେଜରମେଣ୍ଟ କରାଯାଏ। କରାଗଲେ ଏକ୍ଜାକ୍ଟଲି ସେ ପ୍ଲଟ୍ଟା ଜାଣିହେବ।
ଯେମିତି ଗତକାଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ମାପଚୁପ କରାଯିବ, ଅନୀତି କି ନିୟମ ଭିତରେ କଣ ଅଛି ତାହା ମଧ୍ୟ ତର୍ଜମା କରାଯିବ।
ଆଜ୍ଞା, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ସାର୍, ଏଠି ଅନେକ ବର୍ଷ ଧରିକି ଆଶ୍ରମ ଚାଲିଛି, ପାଖାପାଖି 15-16 ବର୍ଷ ଚାଲିଛି, କଣ କାହାରି ନଜର ପଡିନଥିଲା?
ଦେଖୁଛୁ କଣ ହେଇଛି, ସରଜମିନ କରି କହୁଛୁ।
ଆପଣ ଟିମରେ କଣ କଣ କିଏ କିଏ ଆସିଛନ୍ତି ସାର୍, କଣ କଣ?
ବିଡିଏ, ଜିଏ, ତହସିଲ ସବୁ ମିଶିକି ଆସିଛନ୍ତି।
ଆଚ୍ଛା, କଣ ସାର୍ ମୁଖ୍ୟ କାମ କଣ ରହିବ ଆଶ୍ରମର ଚାରିପଟ?
ମପାଚୁପ ହବ, କନଷ୍ଟ୍ରକ୍ସନ ଏରିଆ ବି ନବୁ, ଆଶ୍ରମରେ କଣ କଣ ଆକ୍ଟିଭିଟି ଚାଲିଛି ତାର ବି ନବୁ, ନେଇକି ସରକାରଙ୍କୁ ରିପୋର୍ଟ ଦେବୁ।
ସରକାରକୁ ରିପୋର୍ଟ ଦିଆଯିବ। ଆମେ ଯୋଉ ବୈକୁଣ୍ଠ ଧାମ କଥା କହୁଛୁ, ସେ ବୈକୁଣ୍ଠ ଧାମ ପାଖରେ ଜିଏ ଟିମ୍ ପହଞ୍ଚି ସାରିଛି, ତହସିଲ ଟିମ୍ ପହଞ୍ଚି ସାରିଛି, ରେଭିନ୍ୟୁ ଟିମ୍ ପହଞ୍ଚିକି ସବୁ ତର୍ଜମା କରୁଛନ୍ତି କି ପ୍ରକୃତିରେ ଯୋଉ ବୈକୁଣ୍ଠ ଧାମ 15-16 ବର୍ଷ ଧରିକି ଏଠି ଚାଲିଛି ତାହା ଠିକ ଜାଗାରେ ଅଛି କି ନାହିଁ, ତାହାର ପ୍ରଥମ ଖୋଲତାଡ଼ କରାଯିବ। କାରଣ ଯୋଉଭଳି ଭାବରେ ଗତକାଲି ସେ ବାବା କାଶୀନାଥର କଥା କୁହାଯାଉଥିଲା, ତାଙ୍କ ପୁଅର କଥା କୁହାଯାଉଥିଲା, ଏ ଜାଗାରେ ସେ ଆଶ୍ରମ ବା ବୈକୁଣ୍ଠ ଧାମ ରହିଛି, କିନ୍ତୁ ବୈକୁଣ୍ଠ ଧାମ ଯୋଉ ଜାଗାରେ ଅଛି ତାହା ନୀତିଗତ ଭାବରେ ହେଇଛି ନା ଅନୀତି ଭାବରେ ହେଇଛି ତାହାର ମଧ୍ୟ ତର୍ଜମା କରାଯିବ। ଭିତର ପରିସ୍ଥିତି ଭିତରେ ମଧ୍ୟ ଏବେ ପୁଲିସ ମୁତୟନ ହେଇଛନ୍ତି। ଗତକାଲି ଅପ୍ରୀତିକର ପରିସ୍ଥିତି ହେଇଥିଲା, ଗଣମାଧ୍ୟମର ପ୍ରତିନିଧିଙ୍କୁ ଅନ୍ତେବାସୀମାନେ ଅଟକେଇଥିଲେ, କିନ୍ତୁ ଆଜି ଖୋଦ୍ ପ୍ରଶାସନ ପହଞ୍ଚିଛି, ପ୍ରଶାସନ ପହଞ୍ଚିକି ଖୋଲତାଡ଼ କରୁଛି ଆଉ ପୁଲିସ ମଧ୍ୟ ଏ ଘଟଣାସ୍ଥଳ ରହିଛି। ତ ମାପଚୁପ ପରେ ଅନେକ କଥା ସାମ୍ନାକୁ ଆସିବ। ଏବେ ବି ଅନେକ ରହସ୍ୟ ଘର ଭିତରେ ରହିଛି, କାରଣ ବାବା କାଶୀନାଥ କହୁଛନ୍ତି ମୁଁ ରାଜ୍ୟ ବାହାରେ ଅଛି, ତାଙ୍କ ସାଙ୍ଗରେ ତାଙ୍କ ପୁଅ ଅଛନ୍ତି କି ଯୋଉ ପୁଅ କଳ୍କୀ ଅବତାର ହଉଥିଲେ, ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ ଅଛନ୍ତି କି ଯାହାକୁ ଲୋକ ମାତା ବୋଲି ବି କହୁଥିଲେ, ତାହାର ବି ତ ଖୋଲତାଡ଼ ହବ। କିନ୍ତୁ ତା ପୂର୍ବରୁ ଖୋଲତାଡ଼ ପ୍ରଶାସନ କରୁଛି କି ଏଇ ଯୋଉ ଜାଗା, ଯୋଉ ଜାଗାରେ ବୈକୁଣ୍ଠ ଧାମ ଅଛି, ସେଇ ଜାଗା ନୀତି ଭାବରେ କିଣାଯାଇଛି ସେ ନା ଇଲିଗାଲ ଅଛି, ତା ପଛରେ କିଛି ଆଉ କିଛି କାରଣ ଅଛି, କିଛି ଚକ୍ରାନ୍ତ କରାଯାଇଛି କି ନା ଇଏ ଜବରଦଖଲ, ତାହାର ମଧ୍ୟ ତର୍ଜମା କରାଯିବ। ସାର୍, ଯଦି ଜବରଦଖଲଟି ହେଇଥିବ ଆଇନ ଅନୁଯାୟୀ କଣ କାର୍ଯ୍ୟାନୁଷ୍ଠାନ ହେଇଥାଏ ସାର୍?
ଉଚ୍ଛେଦ କରାଯାଇକି ଏହାର ସୁରକ୍ଷା ନିଆଯିବ, ସମ୍ପତ୍ତିର ସୁରକ୍ଷା।
ଯଦି ସରକାରୀ ଜାଗା ଉପରେ ତିଆରି ହେଇଥିବ?
ସରକାର ଜାଗା ହେଲେ ଅନଅଥରାଇଜ ହେଇଥିଲେ ଏଭିକ୍ସନ କରାଯିବ, ଏଭିକ୍ସନ କରାଯାଇ ଲ୍ୟାଣ୍ଡଟାକୁ ପ୍ରୋଟେକ୍ସନ କରାଯିବ।
ଯଦି ଏମିତି ବି କିଛି ଜାଗା ଥାଇପାରେ, କିଛି ଜାଗା ସରକାରୀ ଥିବ, କିଛି ଜାଗା ବ୍ୟକ୍ତିଗତ ଭାବରେ ଥିବ, ଆଉ କିଛି ଜବରଦଖଲ ବି ହେଇଥାଇପାରେ।
ନା, ସରକାର ଯୋଉଟା ଜବରଦଖଲ ଥିବ ସେଇଟା ଆଇନ ଅନୁଯାୟୀ ଉଚ୍ଛେଦ ହବ। ବେସରକାରୀ ଜାଗା ତାଙ୍କ ସ୍ଥିତି ମାନେ ଥିବ, ସେଇଟା ଆଇନ ଅନୁଯାୟୀ କିଛି ସେ ଜିଲ୍ଲାପାଳ କହିବେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେବା ଦରକାର।
କିନ୍ତୁ ଏବେ ମାପଚୁପ କରାଯିବ, ସରକାରୀ ପ୍ଲଟ କେତେ ରହିଛି, ବେସରକାରୀ ଜାଗା କଣ ଅଛି, ସବୁର ତର୍ଜମା ଆଜି।
ଆଜ୍ଞା, ଆଜି ହେଇଯିବ।
ସବୁର ତର୍ଜମା ଆଜି ହେଇଯିବ କି ବେଆଇନ ଭାବରେ କଣ ରହିଛି। ଆମେ ସକାଳୁ ହିଁ କହୁଥିଲୁ କି ଆଜି ମାପଚୁପ ହବାର ସମ୍ଭାବନା ରହିଛି, ଆଜି ମାପଚୁପ ହବ, ମାପଚୁପ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ଏଇ ଆଶ୍ରମର ଯଦି ଚତୁଃପାର୍ଶ୍ୱ କଥା ଦେଖିବା, ଚାରିପଟ, ଏ ଆଶ୍ରମ ଚାରିପଟକୁ ଏବେ ମାପଚୁପ କରାଯାଉଛି, ସବୁ ପ୍ଲଟକୁ ତର୍ଜମା କରାଯାଉଛି, କୋଉ କୋଉ ପ୍ଲଟ ହଉଛି ସରକାରୀ ଅଧୀନରେ ଅଛି, କୋଉ କୋଉ ପ୍ଲଟ ବେସରକାରୀ ଅଧୀନରେ ଅଛି, କେଉଁ କେଉଁ ପ୍ଲଟକୁ ଜବରଦଖଲ କରାଯାଇଛି, ସେଇ ସବୁରୁ ଚିହ୍ନଟ କରାଯିବ। ଯେମିତିକି ବରିଷ୍ଠ ଅଧିକାରୀ କହୁଥିଲେ, ଯଦି ଜବରଦଖଲ ହେଇଥିବ ତାହାକୁ ଉଚ୍ଛେଦ କରାଯିବ। ଯଦି ସେଇ ଆଶ୍ରମ ବୈକୁଣ୍ଠ ଧାମ ଆଶ୍ରମ ଯଦି ଜବରଦଖଲ ଭିତରେ ଥିବ ତାକୁ ମଧ୍ୟ ଉଚ୍ଛେଦ କରାଯିବ। କିନ୍ତୁ ଏବେ ବି ଟିମ୍ ତର୍ଜମା କରୁଛନ୍ତି, ଚାରିପଟେ ମାପଚୁପ କରୁଛନ୍ତି, ମାପଚୁପରେ ପୁରା ଟିମ୍ ନିୟୋଜିତ ଅଛନ୍ତି। ଆଶ୍ରମର ବୈକୁଣ୍ଠ ଧାମର ଚାରିପଟେ, ସେ ବୈକୁଣ୍ଠ ଧାମର ଆଗ ପଟ, ବୈକୁଣ୍ଠ ଧାମର ପଛପଟ, ସେଇ ସବୁ ନକ୍ସାକୁ ତର୍ଜମା କରାଯାଉଛି। ଯେମିତି ଅଧିକାରୀ କହିଲେ କି ଏଇ ପ୍ଲଟଟି କେଉଁ ଜାଗାରେ ଅଛି, ସେଇ ନକ୍ସାକୁ ମଧ୍ୟ ତର୍ଜମା କରାଯାଉଛି। ନକ୍ସାକୁ ଦେଖିକି ମଧ୍ୟ ଯାଞ୍ଚ କରାଯାଉଛି କି କେଉଁ କେଉଁ ଜାଗାରେ କଣ କଣ ରହିଛି।
କେଉଁ କେଉଁ ଜାଗାରେ କେଉଁ ପ୍ଲଟ୍ ରହିଛି, ତାର ମଧ୍ୟ ତର୍ଜମା କରାଯାଉଛି। ଆଉ ଏଇସବୁ ରିପୋର୍ଟ ଦେଖା ହେଲା ପରେ ସରକାରଙ୍କୁ ମଧ୍ୟ ଏକ ରିପୋର୍ଟ ଦେବେ ଏଇ ଟିମ୍। ଯୋଉ ଟିମ୍ ମାପଚୁପରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ସରକାରକୁ ଏକ ରିପୋର୍ଟ ଦେବେ କି ଯେଉଁ ଯେଉଁ ପ୍ଲଟ୍ କଥା କୁହାଯାଉଥିଲା, ବିଶେଷ କରିକି ବୈକୁଣ୍ଠ ଧାମ, ସେ ପ୍ଲଟ୍ଟି କାହା ନାଁରେ ଅଛି, କେଉଁ ପ୍ଲଟ୍ ଅଧୀନରେ ଅଛି, ତାର ମାଲିକାନା କାହା ଅଧୀନରେ ଅଛି, ଆଉ ସେ ମାଲିକାନା କାହା ଅଧୀନରେ ଥିବା ଭିତରେ ସେ ଜାଗାଟି ପ୍ରକୃତରେ କିଣା ହେଇଛି କି ସେ ଜବରଦଖଲ ଅଛି କି, ତାହା ମଧ୍ୟ ତର୍ଜମା କରାଯିବ। କାରଣ ପାଖାପାଖି 15ରୁ 16 ବର୍ଷରୁ ଅଧିକ ବର୍ଷ ହବ ଏଇଠି ଏହି ବୈକୁଣ୍ଠ ଧାମ ଆଶ୍ରମ ଚାଲିଛି। ବୈକୁଣ୍ଠ ଧାମ ଆଶ୍ରମ ଚାଲିଛି, କିନ୍ତୁ ୟା ଉପରେ ନାହିଁ କାହାର ସରକାରଙ୍କ ନଜର ଥିଲା ନା ପ୍ରଶାସନିକ ଅଧିକାରୀଙ୍କ ନଜର ଥିଲା। କିନ୍ତୁ ଯୋଉ ଫଟୋଟି ଭାଇରାଲ ହେଲା, ଗଣମାଧ୍ୟମରେ ସେ ଫଟୋ ଆସିଲା, ତାପରେ ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତେଜିତ ହେଲେ ଆଉ କହିଲେ କି ଏ ଜାଗାରେ ବେଆଇନ ଭାବରେ ଚାଲିଛି। ଏବେ ଘର ଜାଗା ବାଡ଼ି ସେ ସବୁ କଥା ଜଣାପଡ଼ିବ, ପ୍ରକୃତ ବେଆଇନ କ'ଣ, ନିୟମ ଭିତରେ କ'ଣ ଅଛି, ଆଉ କିଛି ସମୟ ପରେ ସବୁ ସ୍ପଷ୍ଟ ଜଣାପଡ଼ିବ। ଯଦି ଜବରଦଖଲ ହେଇଥିବ, ତାହା ମଧ୍ୟ ଉଚ୍ଛେଦ କରାଯିବ ବୋଲିକି କହିଛନ୍ତି ପ୍ରଶାସନିକ ଅଧିକାରୀ।